ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ତାମିଲନାଡୁ ନିବାସୀ ସିପି ରାଧାକୃଷ୍ଣ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ବିରୋଧରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପକ୍ଷରୁ ତେଲେଙ୍ଗାନା ରାଜ୍ୟ ନିବାସୀ ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି। ଦୁଇ ରାଜନୈତିକ ମେଣ୍ଟ ପକ୍ଷରୁ ଦକ୍ଷିଣ ଭାରତରୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ଏହି ଲଢ଼େଇ ରୋଚକ ହେବା ସହିତ ଅଡୁଆରେ ପଡ଼ିଥିବା ଡିଏମ୍କେକୁ ବାହାନା କରିବାର ସୁଯୋଗ ମିଳିଯାଇଛି। ଏହି ନିର୍ବାଚନରେ ଏନ୍ଡିଏ ପାଖରେ ପର୍ଯ୍ୟାପ୍ତ ଭୋଟ ଥିବାରୁ ତା ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କ ବିଜୟ ପଥରେ କୌଣସି ସମସ୍ୟା ନାହିଁ। ତେଣୁ ରାଜ୍ୟସଭାରେ 7 ଜଣ ସଦସ୍ୟ ଥିବା ବିଜୁ ଜନତା ଦଳର ଗୁରୁତ୍ୱ ହ୍ରାସ ପାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ସମର୍ଥନ ପାଇଁ କଥା ହୋଇ ଅନୁରୋଧ କରିଛନ୍ତି। କିନ୍ତୁ ବିଜେଡି ଏପର୍ଯ୍ୟନ୍ତ କାହାକୁ ସମର୍ଥନ କରିବ ସେ ସମ୍ପର୍କରେ କିଛି ଘୋଷଣା କରିନାହିଁ। 2024 ନିର୍ବାଚନରେ ପରାଜିତ ହେବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜେପିଠାରୁ ଦୂରେଇ ଯାଇଛନ୍ତି। ବିରୋଧୀ ଦଳମାନେ ଯେପରି ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ସେଥିରେ ବିଜେଡି କ'ଣ କରିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଏହି ନିର୍ବାଚନରେ ଏନ୍ଡିଏର ବିଜୟ ସମ୍ଭାବନା ଅଧିକ ଥିଲେ ମଧ୍ୟ ୟୁପିଏ ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ବିରୋଧୀ ଏକତାକୁ ବଜାୟ ରଖିବାକୁ ଚେଷ୍ଟା କରିଛି। ଇଣ୍ଡିଆ ବ୍ଲକ ପକ୍ଷରୁ ପ୍ରାର୍ଥୀ ହୋଇଥିବା ସୁଦର୍ଶନ ରେଡ୍ଡୀ କୌଣସି ରାଜନୈତିକ ଦଳର ସଦସ୍ୟ ନୁହନ୍ତି। ତେଣୁ ଇଣ୍ଡିଆ ବ୍ଲକର ସମସ୍ତ ଦଳମାନେ ତାଙ୍କୁ ସମର୍ଥନ ଦେବାର ସମ୍ଭାବନା ରହିଛି। ଏପରିକି 2022ରେ ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଟିଏମ୍ସି ଭୋଟଦାନରୁ ବିରତ ରହିଥିଲେ ମଧ୍ୟ ଚଳିତ ନିର୍ବାଚନରେ ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରିବ ବୋଲି ସୂଚନା ମିଳିଛି। ସୁଦର୍ଶନଙ୍କୁ ନେଇ ଆନ୍ଧ୍ର ଓ ତେଲେଙ୍ଗାନାର ରାଜନୈତିକ ଦଳଗୁଡ଼ିକ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଏନ୍ଡିଏ ପକ୍ଷରୁ ସିପି ରାଧାକୃଷ୍ଣଙ୍କୁ ପ୍ରାର୍ଥୀ କରାଯାଇ ଯେପରି ଡିଏମ୍କେକୁ ବିଜେପି ଅଡୁଆରେ ପକାଇଛି, ସେହିଭଳି ଇଣ୍ଡିଆ ମେଣ୍ଟ ପକ୍ଷରୁ ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇ ଜନସେନା, ଟିଡିପି, ବିଆର୍ଏସ୍ ଭଳି ଦଳକୁ ଅଡୁଆରେ ଠେଲି ଦିଆଯାଇଛି। ଏସବୁ ଦଳଗୁଡ଼ିକ ଯାହାକୁ ବି ସମର୍ଥନ କରିବେ, ସମାଲୋଚନାର ଶିକାର ନିଶ୍ଚୟ ହେବେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେଇଥାନ୍ତି। ଏହି ସଦସ୍ୟମାନଙ୍କର ମୋଟ ସଂଖ୍ୟା ଏବେ 782 ରହିଛି। ଏହା ମଧ୍ୟରୁ ଏନ୍ଡିଏର ସାଂସଦ ସଂଖ୍ୟା 418 ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ 392 ଭୋଟ ଆବଶ୍ୟକ ଥିବାବେଳେ ଏନ୍ଡିଏ ପକ୍ଷରେ 26ଟି ଅଧିକ ଭୋଟ ରହିଛି। 2022 ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ 528 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମାର୍ଗେରେଟ୍ ଆଲଭାଙ୍କୁ 182 ଭୋଟ ମିଳିଥିଲା।